ଆଶୀର୍ବାଦ ସେବା ସଂଗଠନର ହସ୍ତକ୍ଷେପରେ ଭିନ୍ନକ୍ଷମ ପାଇଲା ହୁଇଲ ଚେୟାର। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାଁପୁର ପଞ୍ଚାୟତର ଚନ୍ଦ୍ରମଣି ଘଡ଼େଇଙ୍କ ପ୍ରାପ୍ତ ବୟସ୍କ ପୁଅ ପ୍ରତାପ କିଶୋର ଘଡ଼େଇ ଜଣେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି। ବୟସାଧିକ ହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡ଼ିଛନ୍ତି। ବାପା ଚନ୍ଦ୍ରମଣି ଘଡ଼େଇ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ପୁଅର ଏହି ଅବସ୍ଥାରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପ୍ରତାପ ସରକାରୀ ସହାୟତା ନିମନ୍ତେ ଅନେକ ବାର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଆକାରରେ ଜଣାଇଥିଲେ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସରକାରୀ ସହାୟତା ମିଳିପାରିନଥିବା ବେଳେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା ଏବଂ ବିଜେନ୍ଦ୍ର ଦାସ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ତିର୍ତ୍ତୋଲ ବିଡିଓ ଆଶୀର୍ବାଦ ସେବା ସଂଗଠନ ମାଧ୍ୟମରେ ପ୍ରତାପକୁ ଏକ ହୁଇଲ ଚେୟାର ପ୍ରଦାନ କରିବା ସହିତ ଭତ୍ତା 500 ଟଙ୍କାରୁ 700 ଟଙ୍କା ବୃଦ୍ଧି କରିଛନ୍ତି। ଏଥିନେଇ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ଉପଦେଷ୍ଟା ହିମାଂଶୁ ଶେଖର ଆଚାର୍ଯ୍ୟ, ଦୈତାରୀ ଭୋଇ, ବିଜେନ୍ଦ୍ର ଦାସ, ଧରଣୀଧର ଦାସ ହୁଇଲ ଚେୟାର ନେଇ ପ୍ରତାପଙ୍କ ଘରେ ପହଞ୍ଚି ତାଙ୍କୁ ପ୍ରଦାନ କରିଛନ୍ତି। ତା ସହିତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକଙ୍କୁ ସଂଗଠନ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିଶୋର ଘଡ଼େଇ ଭିନ୍ନକ୍ଷମ ବ୍ୟକ୍ତି ଅଟେ। ମୁଁ ଏ ଯେଉଁ ଆଶୀର୍ବାଦ ସେବା ସଂଗଠନ ତରଫରୁ ହୁଇଲ ଚେୟାର ପ୍ରଦାନ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ହିମାଂଶୁ ଶେଖର ଆଚାର୍ଯ୍ୟ, ଉପଦେଷ୍ଟା, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆମ ସେବା ସଂଗଠନର ସଭାପତି ଜଗନ୍ନାଥ ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା 2-4 ଦିନ ତଳେ ସାଁପୁର ପଞ୍ଚାୟତ ଅନ୍ତର୍ଗତ ସାଁପୁର ଗ୍ରାମର ପ୍ରତାପ କିଶୋର ଘୋଡ଼େଇଙ୍କୁ ଭେଟିଥିଲେ। ସେ ଜଣେ ଭିନ୍ନକ୍ଷମ। ଏହାପରେ ସେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ ସାର୍ଙ୍କୁ ସାକ୍ଷାତ କରିଥିଲେ ଏବଂ ଆଜି ଆମ ପିଲାମାନେ ଯାଇ ତିର୍ତ୍ତୋଲରୁ ଗୋଟେ ତିନି ଚକିଆ ସାଇକେଲ ଆଣିଲେ ଏବଂ ତାଙ୍କ ଗାଁରେ ଆମେ ପହଞ୍ଚି ତାଙ୍କୁ ସାଇକେଲ ପ୍ରଦାନ କଲୁ। ସେ ଭାରି ଖୁସି ହେଲେ ଏବଂ ଭାବିଲେ, ଯାହା ହଉ, ଏ ସହାୟତା ମୋର ସବୁଦିନ ମନେ ରହିବ। ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ଯେଉଁ 500 ଟଙ୍କା ଭତ୍ତା ପାଉଛନ୍ତି ସେଟାକୁ 700 ଟଙ୍କା କରାଯିବ। ତେଣୁ ଆଶୀର୍ବାଦ ସେବା ସଂଗଠନର ଏ କାର୍ଯ୍ୟ ପାଇଁ ଏ ଗାଁରେ ସବୁ ଲୋକମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଆମ ସଂଗଠନ ତରଫରୁ ଆମେ ସାଁପୁର ପଞ୍ଚାୟତର ପ୍ରତାପ କିଶୋର ଘଡ଼େଇ ଜଣେ ଭିନ୍ନକ୍ଷମ, ତାଙ୍କ ଘରେ ପହଞ୍ଚିଥିଲୁ। ତାଙ୍କ ସରକାରୀ ସହାୟତା ପାଇଁ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ। ଆଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆମ କଥାକୁ ରକ୍ଷା କରି ତାଙ୍କୁ ଆଜି ହୁଇଲ୍ ଚେୟାର ପ୍ରଦାନ କରିଛନ୍ତି। ତାହା ସହିତ ତାଙ୍କର ଭତ୍ତା ପାଉଛନ୍ତି 500 ଟଙ୍କା, ତାକୁ 700 ଟଙ୍କା କରିବେ ବୋଲି କହିଛନ୍ତି। ତେଣୁକରି ଆଜି ହୁଇଲ୍ ଚେୟାର ପାଇଥିବାରୁ ଆମେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।